ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ ମାଇ ଡେଲି ଲାଇଫ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ମୁଁ ମାଉସୀଙ୍କ ଘରୁ ଆସିସାରିଛି, ଏବେ ଅଛି ଆମ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋମ୍ ବ୍ଲଗ୍। ଦେଖିବା ସମସ୍ତେ କ'ଣ କରୁଛନ୍ତି ଘରେ ଏବଂ ଆଜିର ବ୍ଲଗ୍ଟି କେମିତି ହେଉଛି। ଯଦି ଆପଣ ଆମ ଚ୍ୟାନେଲ୍ ଏବେ ବି ନୂଆ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ତା'ର ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଆମର ଏଠି ମୁଁ ଏଠି ଅଛି ଆମ ବାଡ଼ି ପଟରେ। ତ ଏପଟ ସବୁ ଏମିତି କିଛି ଏବେ ସକାଳର ଦୃଶ୍ୟ। ତ ଏଠି ବୋଇତାଳୁ ଫୁଲ ମଧ୍ୟ ବହୁତ ସାରା ହେଇଗଲାଣି। ଯାଉଛି ମାଆକୁ କହିଦେମି, ମା ଆସିକି ନେଇଯିବ ସବୁ, ତାକୁ ବରା କରିଦେବ, ସବୁ ଖାଇମି ଆଉଁ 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 କରିକି। ତ ଏପଟ ଦେଖନ୍ତୁ, ଆମର ବହୁତ ସାରା ପରିବା ତୋଳା ହେଇକି ମାନେ ଫାଙ୍କା ହେଇଗଲାଣି ପରିବା। ଏପଟ କୋବି କିନ୍ତୁ ସେମିତି ଅଛି, ବିଲାତି ବି ସେମିତି ଅଛି, ଟୋଟାଲି ପାଚୁ ନାହିଁ ବିଲାତି। କ'ଣ ହେଇଛି କାଣେ, କିଛି ପୋକ ଲାଗିଗଲାଣି ଆଉ କିଛି ବିଲାତି ପାଚି ନାହିଁ। କ'ଣ କରିବା ଦେଖିବା। ଆଉ ତ ଚାଲନ୍ତୁ ଯିବା ଘର ଭିତରୁ, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆମ ଝିଅ ଏଠି ବସିକି ଦେଖନ୍ତୁ ଭାଜୁଛି ଭଜା। କି ଭଜା ଭାଜୁଛି? ଶାଲଗମ ଆଳୁ ଭଜା ଭାଜୁଛି। ହିଁ ହସ। ଆଉ ଖୁଡ଼ି ନେଇକି ଗଲେ ପରିବା ଚୋପା ଫିଙ୍ଗତେ। ଦେଖନ୍ତୁ ଏତିକି ପରିବା ଚୋପା ଏଠି ହେଇଛି। ହଁ, ଫିଙ୍ଗି ଦିଏ ଆସ। ଆଁ ଦୁଃଖ ଦୁଃଖ ଦୁଃଖ।
ଗଛଟା ଖାଇଦେଇ।
ଏଁ ତ ଚାଲନ୍ତୁ ଯିବା ଘର ଭିତରେ, ସମସ୍ତେ କ'ଣ କରୁଛନ୍ତି ଦେଖିବା। ହୋ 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 ହୋ। ଏଯାଏଁ ବି ଖରା ଆସିନାହିଁ, ସେମିତି ସକାଳ ପୂର୍ବରୁ କୁହୁଡ଼ି କରୁଛି, ବହୁତ ସାରା କୁହୁଡ଼ି, ପୁରା ଧୂଆଁ ଭଳିଆ କୁହୁଡ଼ି। କୁଆଡ଼େ ଚାଲିଲ?
ହଁ, କେତେବେଳେ ଯିବା ହବ ସିଆଡ଼େ?
ଯିବା, ଏଇଖିଣି ଅଛି 3-4 ଦିନ ଏବେ ଯିବା।
ମାର୍କ ଚୁଲି ଦଉଛି ନା?
ଆରେ ଖୁଡ଼ି ଏଠି କ'ଣ କରିବେ ବୋଲି ଗ୍ୟାସ୍ ଫ୍ୟାସ୍ ଲଗେଇଲେଣି କ'ଣ ସବୁ ଏଠି? ଏଇଟା କ'ଣ? ଓ ତ ଉପମା ହେବ। ଉପମା ପାଇଁ ସବୁ ପରିବା ପତ୍ର କଟା ହେଇକି ଏଠି ରହିଛି, ବିଲାତି, ଫୁଲକୋବି, ଆଳୁ, ଧନିଆ ପତ୍ର। ଏଠି ହବ ଉପମା।
ଗଛର ହଳଦିଆ ଫୁଲ ଫୁଟିଛି, ଦେଖାଯାଉନି।
ତାମାନେ
ଫୁଲ ନ ଫୁଟୁ ପୁରା। ହଁ, କଢ ବାହାରିଲାଣି, ଫୁଟିବଣି ବୋଧେ।
ତମର ଧାନ ସବୁ ଉଠେଇଛି, ଖଳା ଫାଙ୍କା ହେଇଯାଇଛି, ଫାଙ୍କା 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 ଫାଙ୍କା। ଏଠି ଠାକୁର ପୂଜା କଲାଣି ଚନ୍ଦନ ଫନ୍ଦନ ଘୋରିକି। ଏଇ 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 ମାଜି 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 ପପୁଆ ଖାଇଲାଣି। ହଁ,
ଭାଇ ମଟର ଜଲ୍ଦି ଯାଇଛି ଯଦି ମଟର।
ତୁ ମାଡ଼ ଖାଇବୁ। ଏଠି ଆମର ଗାଡ଼ି ଏବେ ଯିବ ମାଟି କାମକୁ, ସେଥିପାଇଁ ଗାଡ଼ି ବାହାର କରିକି ଧୁଆ ଧୁଇ ହେଉଛି, ଯିବ ଏବେ କାମକୁ। ଦେଖନ୍ତୁ କିପରି ଭାବରେ ମୋ ପରିପାର୍ଶ୍ୱରେ ମେଘମାନେ ଯାତାୟାତ କରୁଛନ୍ତି ଏବଂ ବର୍ଷା ଉଠେଇଛି, ଟିକେ କାଉଁଳିଆ ପାଗ କରିଛି, ଖରା ଆଜି ଜମା ଆସିନି। ଚାଲନ୍ତୁ, ଟାଇମ୍ ହେଇଗଲାଣି 10ଟା, ଏବେ ଖାଇଦେବା ପଖାଳ। ଚାଲନ୍ତୁ ଦେଖିବା ପଖାଳ ଖାଇବା ପାଇଁ କ'ଣ ସବୁ ଭଜା ଭଜି ଦଳାଦଳି କ'ଣ ହେଇଛି, ଖାଇସାରିବା। ଚାଲନ୍ତୁ ଦେଖିବା।
ଗୋଟେ ନା ଦିଟା?
ତ ଏଇଠି କ'ଣ ସବୁ କରୁଛନ୍ତି ପଖାଳ ଫଖାଳ ଖାଇବା ପାଇଁ। ଲାଇନ୍ ପଳେଇଛି, ଲାଇନ୍ଟା ଆଜି ପାୱାର କଟ୍ ହେଇଗଲା।
ୟେସ୍।
ଏଇଟା କ'ଣ ଲେମ୍ବୁ ଦଳି କିରେ? କାଗିଜି ଲେମ୍ବୁ, ରସୁଣ କଞ୍ଚା ଲଙ୍କା ପକେଇକି
ଏଇ ଆମ୍ବ ଛଡ଼ା।
ଆମ୍ବ ସଡ଼ା ହେଇରି ପଖାଳ। ପଖାଳ ସାଙ୍ଗକୁ ଆମର ଶାଲଗମ ଆଳୁ ଭଜା, ଆମ୍ବ ସଡ଼ା, କାଗିଜି ଲେମ୍ବୁ ଟିକେ ଦଳିଆ, ରସୁଣ କଞ୍ଚା ଲଙ୍କା ପକେଇକି, ଓ ଆସ୍ କ'ଣ କରିବ, ଖାଇବା ଆଉ ପଖାଳ ଟିକେ ଖାଇଦେବା। ଖାଇସାରିକି ତାପରେ ଯାହା କରିବା ଆଉ ପଖାଳ।
ସଡ଼କୁ ପଳେଇବା, ସଡ଼କୁ ପଳେଇବା।
ଖାଲି ଟିକେ ଖାଇ ଦେଇକି ଦେଖିବା କ'ଣ କରିବା।
ସଡ଼କରେ କ'ଣ ହେଇଛି?
ସଡ଼କର ପଖାଳ ମୁଁ ଖାଇବି, ପଖାଳ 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 ଖାଇଦେବା ଖାଇଦେବା ଖାଇଦେବା।
ଗଳି ହଉଛି ଧରେ ଭିତରେ ଗଳି ହଉଛି। ଗଳି ହଉଛି ଭିତରେ।
ଦେଖନ୍ତୁ, ପଖାଳ ଭାତ ଖାଇସାରିକି ମା ଏଠି ଆସିକି ବୋଇତାଳୁ ଫୁଲ କାଟିଲାଣି। କ'ଣ ବରା କରିବ ନା?
କଣ କରିବା ଦେଖିବା।
ବୋଇତାଳୁ ଫୁଲ କଟା ହେଉଛି, ତାକୁ କ'ଣ କରିକି ରୋଷେଇ କରାଯିବ। କେତେ ଫୁଲ ସବୁ କଟିଲାଣି। ଆମର ବୋଇତାଳୁ ବି ହେଲାଣି। ଏଠି ଦୁଇଟା, ସେଠି ଗୋଟେ ବୋଇତାଳୁ ହେଇଛି।
ଏଇଟା ଗୋଟେ ଫୁଲ ଫୁଟିଛି ନା?
ଚାଲ, ଏଇ ରେ ବାବା, ଗୋଟେ ଫୁଲ ଫୁଟିଛି, ଗୋଟେରେ ଦୁଇଟା ଫୁଲ। ଦେଖ, ଦୁଇଟା ଫୁଲ,
ହଳଦିଆ ଫୁଲ।
ଜୁଡ଼ା ଫୁଲ।
ଏତିକି ଫୁଲ ବାହାରିଲା।
ହେଇ ବଢିଆ, ଏଇ ଫୁଲଟା ଆଣିନୁ।
ମ୍ୟାଚ ହେଇଥିଲା ବା, ମ୍ୟାଚ ନେଇଛି, ଆଉ କେତେ ନେବି?
ସେ କଲରଟା ମସ୍ତ ଦିଶୁଛି।
ଚାଲ ଚାଲ।
ଦେଖ, ମୁଁ ଗେଣ୍ଡୁ ଫୁଲ ଲଗେଇଛି ନା, ଏତେ ବଡ଼ ବଡ଼ ଫୁଲ ଫୁଟୁଛି।
ତ ଗଛକୁ ଖାଇଯାଇଛି ଷେଣ୍ଢ, ଦେଖ। ପ୍ରିୟ ଗଛ ଷେଣ୍ଢ ଖାଇଯାଇଛି।
ସେ ଡାକିଲାଣି।
ଦେଖି ଭିକାରୀ କଣ
ପିକିନା ମାରି ଭିକା ଡାକିବ।
କଣଟେ କହୁଛି?
ପିପକିନା ମାରିବି। ଏଇଟା ଦେଖ, ହଳଦିଆ ଫୁଟିଆ।
ଭିକାରୀ ବାଇକ୍ ନେଇକି ଆସିଥିବ।
ହଁ ନା, ଏଇଟା ହଳଦିଆ ଫୁଟିଆ ଦେଖ।
ହଁ, ଭିକାରୀ ବାଇକ୍ ନେଇକି।
ଏଇଟା ହଳଦିଆ ଫୁଟିଆ, ଆଣିଥିଲି ନର୍ସରୀରେ।
ତାକୁ ଷେଣ୍ଢ ପଶିକି କେତେବେଳେ ଫେର ଚୋବେଇ ଦେବ।
ତରକାରୀ ପାଇଁ ଆମର ଏଠି ସୋରିଷ, ପିଆଜ, କ'ଣ ସବୁ ସୋରିଷ ଫୋରିଷ ବାଟଣା ଦିଆହେଲାଣି। ହଁ, ବାଟି ଦେ। ହଁ, ଗୁଡ଼ର ବାଟି ଦେ। ତାପରେ ଏଠି ମା ତାର ପରିବା କାଟିଲାଣି। ନାଡ଼ି ଫାଡ଼ି ବୋଧେ କ'ଣ ସୋରିଷ ଦେଇ କରାହବ ଆଉ।
ଝିଙ୍ଗୁଡ଼ି ଶୁଖୁଆ, ଚୁଡ଼ା ଶୁଖୁଆ, ଚୁଡ଼ା ଶୁଖୁଆ, ପୋଇନାଡ଼ି, ବାଇଗଣ, ସାରୁ ଝୋଳ ହବ।
ହେଇଛି। ଏଠି ରହିଛି ଏଇଟା ବୋଧେ ପୋଇ ଶାଗ, ବୋଇତାଳୁ ପତ୍ର, ପତ୍ର ନା ଫୁଲ, ଝିଙ୍ଗା।
ବୋଇତାଳୁ ଫୁଲ।
ରୋଷେଇ ହବ, ରୋଷେଇ ରୋଷେଇ।
ରୋଷେଇ କରିବେ ରାମ।
ତୁ ରୋଷେଇ କର ନା ମାରିମ ଭାଇ ଭାଇ।
ଆଉ ଚାଲ।
ଚାଲ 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 ଜାନୁ ମଣ୍ଡଲ।
ନା, ଟିକେ ବାଟି ଦଉନୁ, ମୋ ହାତ ବୋଧେ ହେଲାଣି ନା।
ଇସ୍, ତ ଆମ ଝିଅଟି ରୋଷେଇ କଲାଣି, ସବୁ ପୁରା ରେଡ଼ି। ଏପଟେ ରେଡ଼ି, ଛଣ ରେଡ଼ି, ଚୁଲି ରେଡ଼ି, ସବୁ ରେଡ଼ି।
ଖାଲି ମସଲାଟା ସବୁ ରେଡି, ଚିଙ୍ଗୁଡ଼ିଟା ଛଡ଼ା ଅଛି, ସେଟା ବି ରେଡି ହେଇଯିବ।
ହୁଁ,
ଟିକ୍ ଟିକ୍ ହୁଏ।
ରୋଷେଇ କରିଦିଅ, ରୋଷେଇ କରିଦିଅ। ଇସ୍, ରେ ରେ, ତମ ଭଣ୍ଡାରୀ। ଇସ୍ ଇସ୍,
ବାଡ଼ିଆନି ବାଡ଼ିଆନି ତୁ ଛ ଛ ଛ ଛ ଛ ଛ ଛ ଛ ଛ।
କୁକୁର। ମା ଏଠି ଜାଳ ଖରକୁଛି, ପତ୍ର ମତ୍ର, ଶୁଖିଲା ପତ୍ର, ଶୁଖିଲା ପତ୍ର ଖରକା ହଉଛି। ରୋଷେଇ କେତେ ବାଟ ଗଲା? ଏବେ ହେଲା ମସଲା। ହଉ ଚାଲ, ତରକାରୀ ହେଇସାରିଲାଣି ଏଠି, ତରକାରୀ ରେଡ଼ି। ମା ତରକାରୀ କଲେ, ମା କଲେ ତରକାରୀ।
ରାନୁ କରୁଛି, ମୁଁ କରିନି।
ରାନୁ କଣ ନାହିଁ, ରାନୁ କଣ ନାହିଁ।
ଅନ୍ଧାର କୋଉଠି?
ହି ରାନୁ, କୁଲୁ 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 ଖୋଲ ଖୋଲ।
ହେଲା ତାକୁ ଶୁଭିନି ବୋଧେ।
ଧାନ ସିଆକୁ ଧାନ ନେଇକି ଦବା, ଧାନ ଅଛି ନା କ'ଣ? क्या हो रहा है यहाँ पर? କ'ଣ ଭାଜିବୁ? ଆଳୁ, ବନ୍ଧାକୋବି,
ବନ୍ଧାକୋବି ଏଇଟା ପଡ଼ିକି, ଏଇଟା ପଡ଼ିକି।
ବାଇଗଣ ପଡ଼ିବ। ଏଇଟା କ'ଣ ବୋଇତାଳୁ ଡଙ୍କ ନା ଇଏ ତା ନାଡ଼ି?
ଏଇଟା ଭଜା ହବ ପିତା ପଡ଼ିକି, ଯୋଉ ନିମ୍ବ ପିତା ପଡ଼ିକି ଭଜା ହବ। ଓ।
ହଁ, ଭାତ ବସିଗଲାଣି ଏଇଠି ଚୁଲିରେ। ମା ତାର ଖରକୁଛି। ହାଇ, ମୋ ଗୋଡ଼ ମାରୁଛି। କ'ଣ କରିବା, କ'ଣ କରିବା? କାହାକୁ ଡାକୁଥିଲୁ? ଧାନ ଅଛି ନା? ଖରା ଏବେ ଟିକେ ଖରା ଦେଖେଇଲା। ସକାଳ ପୁରା ଖରା ନଥିଲା। ଖରା କାହିଁ, କୋହଲା ପାଗ ହେଲା। ଜେଜେ ତାର ଖାଇ ପିଇ ସାରି ବସିଛି। ଲାଇନ୍ଟା ଆମର ପଳେଇଛି ଆଜି, ପାୱାର କଟ୍ ହେଇଛି। ଆସିବ 6ଟା ବେଳକୁ ଲାଇନ୍ ଆସିବ। 6ଟା ବେଳକୁ ଲାଇନ୍ ଆସିବ ରେ, 6ଟା ବେଳକୁ ଲାଇନ୍ ଆସିବ। ଦେଖିବା ଆମ ବାଡ଼ିରେ ସବୁ କେତେ କ'ଣ ଫୁଲ ଫୁଟିଛି।
ମନ୍ଦାର ଗଛ ଷେଣ୍ଢ ଖାଇଯାଇଛି।
ଗେଣ୍ଡୁ ଫୁଲ, ଏଇଟା ହେଉଛି କଟିଂ ଗେଣ୍ଡୁ। ଆପଣମାନେ ବି ନିଶ୍ଚିତ ଜାଣିଥିବେ, ଏଇ ଗେଣ୍ଡୁକୁ କୁହନ୍ତି କଟିଂ ଗେଣ୍ଡୁ। କେତେ ସାରା ଫୁଟିଛି, ବହୁତ ଫୁଲ ଫୁଟିଛି କଟିଂ ଗେଣ୍ଡୁ। ଏଇଟା ହେଉଛି ଦୁଦୁରା ଫୁଲ, ଶିବଙ୍କ ପାଖରେ ଲାଗେ। ଶିବଙ୍କ ପାଖରେ ଦୁଦୁରା ଫୁଲ ବହୁତ ସାରା କଢ଼ ହେଇଛି, ପ୍ରବଳ ଫୁଲ ଫୁଟିବ ଦୁଦୁରା ଫୁଲ। ଏପଟ ଫୁଟିଛି ଗେଣ୍ଡୁ ଫୁଲ। ମନ୍ଦାର ଗଛ ଦୁଇଟା ଆଣିଥିଲି କିଣିକି, ଲଗେଇଥିଲି। ଜମା ଏଟାରେ ଗୋଟେ, ସେଟାରେ ଗୋଟେ, ଦୁଇଟା ଫୁଲ ଫୁଟିଛି। ତାପରେ ଆମର ବାଡ଼ିକି ଷେଣ୍ଢ ପଶି ଆସିଥିଲା, ତା ଅଗ ପୁରା ଟୁଙ୍କି ଦେଇଛି। ଦେଖୁନାହାନ୍ତି, ଅଗକୁ ଖାଇ ଦେଇଛି ବଦମାସ ଷେଣ୍ଢ, ଷେଣ୍ଢ ବଦମାସିଆ।
କଣ କରିବୁ ଭାଜୁନୁ, କଣ କରିବୁ, କଣ କରିବୁ?
ଏଇଟା ଗୋଟେ କ'ଣ ଦାସକରାଣୀ ନା କି ଫୁଲ ଏଇଟା ମୁଁ ଜାଣିନାହିଁ। ମାମା ସେ ଜାଣିଛନ୍ତି। ମା ସନ୍ଧ୍ୟା ମାଳତୀ ନା ସନ୍ଧ୍ୟା ଆଳତୀ।
Stop stop stop.
ଦେଖନ୍ତୁ କେଡ଼େ ଜୋରେ ଖରା କରିଛି। ତାପରେ ଘରେ ଆମର ଜେଜେମା ଖାଇବା ପାଇଁ ବସିଗଲାଣି।
ଆଉ ଚିପୁଡ଼ାଣି ପକେଇ।
ଜେଜେପା ଖାଇଲାଣି, ଜେଜେପା ଖାଇଲାଣି, ଭାତ
ନାଇଁ ପା, ଆଉ ତା ଦେହରେ
ନା, ମୁଁ ଆଇଛି ମନା କରୁଛି।
ଖାଇଲାଣି,
କୋଉଠି ଆଉ ଲେମ୍ବୁଟା ଅଛି କହିଲୁ?
ଜେଜେମା ଖାଉଛି।
କୋଉଠି ଲେମ୍ବୁଟା ଅଛି? କୋଉଠି ଲେମ୍ବୁଟା ଅଛି?
ଦେଖିବା ଏପଟେ ଖାଉଛନ୍ତି। ବାପାଙ୍କର ଖିଆ ସରିଲାଣି। ମା ରାନୁ ଦି ଜଣ ବସିକି ଖାଉଛନ୍ତି। ଖାନା ପିନା ହୋ ଗୟା ରେ? ହଁ ବାବା, ହସ।
ଆଉ ଟିକେ ହସିଲ। ହଁ, ଏଇ ହସିଲା।
ଖାଇଦିଅ, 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 ଖାଇଦିଅ।
ବେନ୍ତାଳୁ ତରକାରୀ ହେଇଥିଲା।
ସାଙ୍ଗମାନେ, କେମିତି ଲାଗିଲା ଆଜିର ଏଇ ବ୍ଲଗ୍ଟି ଆପଣମାନେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଏବେ ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।